ଯେତେ ସବୁ ବୋଟ୍ ଫୋଟ୍ ଏଇ ଜାଗାରେ ସବୁ ବନା ହେଉଛି। ଆପଣମାନେ କେବେ ବି ଆସିଲେ ବୋଟ୍ ବନା ଯଦି ଦେଖିବା ପାଇଁ ଚାହାନ୍ତି, ସେ ଭିତରକୁ ଯିବେ, ଦେଖିପାରିବେ। ମାନେ ଧାମରା ଫିସିଂ ହାର୍ବର ପାଖରେ ହିଁ ସାଇଡ଼୍ରେ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିଯିବ। କେବେ ଓହ୍ଲେଇ ଯାଇ ଭିତରେ ବି ବୁଲିକି ଆସିପାରିବେ। ପୁରା ବୁଲାବୁଲି ସରିଗଲା। କ'ଣ ଆମର ଶୁଖୁଆ ଯେଉଁଠି ଅଛି, ଶୁଖୁଆ ଘାଟି ବା ଯେଉଁଠି ଶୁଖୁଆର ସମୁଦ୍ର। ଏବେ ଆସିବୁନା ଆମେ ଧାମରାର ଫିସିଂ ହାର୍ବର, ଯେଉଁଠି ମାଛ ଫାଛ ସବୁ ଧରାଯାଏ, ବହୁତ ପରିମାଣ ମାଛ ଧରାଯାଏ ଏଠି। ଆମେ ସେ ଜାଗାକୁ ବି ଯିବା। ଆଗେ ଏଇ ଜାଗାକୁ ବୁଲ। ଆଜି ଧାମରା ଯେତେବେଳେ ଭିଡ଼ ଏଇଥିପାଇଁ କି ମା ଧାମରା ଏଇ ପାଖରେ ଆଜି ମେଳା ଲାଗିଛି। ସେଥିପାଇଁ ଯେଉଁ ବି ଲୋକ ଆସୁଛନ୍ତି ମା ଧାମରାଇ ବୁଲିବା ପାଇଁ, ସେ ଫିସିଂ ହାର୍ବରକୁ ପଳେଇ ଆସୁଛନ୍ତି ବୁଲିବା ପାଇଁ। ୟାଙ୍କର ତ ମାଛ ଡେଲି, ୟାଙ୍କର ତ ଡେଲି ମାଛ ଖାଉଥିବେ। ମାଛ ଖାଇବାରେ ଆକ୍ଚୁଆଲି ଏଇଟା ବୈତରଣୀ ନଦୀ କୂଳରେ ହିଁ ଅଛି। ବୈତରଣୀରୁ ଏଇଠୁ ବାହାରିଯିବେ ବହୁତ ଆଗକୁ ଯାଏ, ତନ୍ତେଇକାଳି ପାଖରେ ସମୁଦ୍ର ମିଳିଯିବ ଆପଣଙ୍କୁ। ଏ ଆଗକୁ ଆଗକୁ ଯିବା। ଏଠି ମାଛ ଫାଛ ମେଞ୍ଚେ ଧରିଛନ୍ତି, କ'ଣ କରିଛନ୍ତି ଜଣା ପଡ଼ିବ। ଏଇଟା ଟନ୍ ଟନ୍ ମାଛ, ଟନ୍ ଟନ୍ ମାଛ ଦେଖିବ। ଏଟା fishing harbour, this is not port, fishing harbour ଏଇଟା, ଯେଉଁଠିକି ଖାଲି ମାଛ ଫାଛ ଧରାଯାଏ। ମାଛ ଏଇଠୁ ଆସିକି ମାଛ ଚାଲାଣ ହୁଏ ଏଇ ଜାଗାରେ। ଭଲ ଭରା ଗାଡ଼ିରେ ବୋଟ୍। ମୟ ହେଇଗଲାଣି, ସେଥିପାଇଁ କାଟୁନାହାନ୍ତି। ଏଇ ଯେଉଁ ମେସିନ୍ ଦେଖୁଛ, ଖାଲି ବରଫ ପଡ଼ିବ ତା ଉପରେ। ଏଇ ଜାଗାରେ ବରଫ ପଡ଼ିବ, ବରଫ ଖାଲି କାଢ଼ିବ, ମେଞ୍ଚେ ମେଞ୍ଚେ ପୁରା ଗୁଣ୍ଡ କରି କାଢ଼ିବ ବରଫ। ମୁଁ ଦିନେ ଆସିଥିଲି 11ଟା ବେଳେ, ଦେଖିକି ଯାଇଥିଲି ସେ ସବୁ। କିଛି ଟେନସନ୍ ନେବା ନାହିଁ, କେତେବେଳେ ବି ଆସିବେ, ମାଛ ପୁରା ଭର୍ତ୍ତି ହେଇକି ଥିବ, ଦେଖିବେ, ଦେଖି ଦେଖିକିନା ଯିବେ। ଖାଲି ବୋଟ୍ ଦେଖୁଛ ନା, ହଜାର ହଜାର ବୋଟ୍, ଖାଲି ମନ ଇଚ୍ଛା ମାଛ ନେଇକି ଯିବ ଏ ଜାଗାରେ। ମାଛ ବି ବହୁତ ଶସ୍ତା ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଟଙ୍କା କିଛି ନେଇ ଆସିଥିବେ।
ମାଛ ଶସ୍ତା ଯେ ବେଶୀ ନେଲେ ଶସ୍ତା।
ଆଉ ବେଶୀ ନେଲେ ଶସ୍ତା, ହଁ। ଏ ଭାଇ କହିଲେ, ଏ ଭାଇ ବି ଗୋଟେ ଆସିଗଲେ। ଏ ଭାଇ କହିଲେ କମ୍ ମାଛ ନେଲେ ଶସ୍ତା ନାହିଁ ନା?
ନା।
କମ୍ ମାଛ ନେଲେ ସେତିକି।
ସବୁଠୁ ମେହେଙ୍ଗା।
ସବୁଠୁ ବେଶୀ ନା?
ଅଧିକା, ହଁ।
କିନ୍ତୁ ବେଶୀ ମାଛ ନେଲେ ଟିକେ
ଶୁଖୁଆ ହଉ, ମାଛ ହଉ, ଅଧିକା ନେଲେ କମ୍ ରେଟ୍।
ଓ, ଅଧିକା ନେଲେ କମ୍ ରେଟ୍ ନା? କମ୍ ନେଲେ ସେତିକି, ଗାଁରେ ଯେତିକି କିନ୍ତୁ ଏଠି ସେତିକି।
ଇଏ ତ 10 ଟଙ୍କା ଅଧିକା ପଡ଼ିବ।
ବାପରେ, ଏଠି କ'ଣ ଚାଲିଛି ଟିକେ ଦେଖିଦେବା। ବ୍ଲଗ୍ସ, ବ୍ଲଗ୍ସ ଭାଇ, ବ୍ଲଗ୍ସ। କ'ଣ ଏତିକି ଜିନିଷ ସବୁ କିଣିଛୁ ନା? ହଉ।
মানে 870 টাকা কমে দিবেন। 800 টাকা বারকানি, 800 টাকা।
ସରିଲା। ଯେତେ ସବୁ ବୋଟ୍ ଫୋଟ୍ ଏଇ ଜାଗାରେ ସବୁ ବନା ହେଉଛି। ଆପଣମାନେ କେବେ ବି ଆସିଲେ ବୋଟ୍ ବନା ଯଦି ଦେଖିବା ପାଇଁ ଚାହାନ୍ତି, ସେ ଭିତରକୁ ଯିବେ, ଦେଖିପାରିବେ। ମାନେ ଧାମରା ଫିସିଂ ହାର୍ବର ପାଖରେ ହିଁ ସାଇଡ଼୍ରେ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିଯିବ। କେବେ ଓହ୍ଲେଇ ଯାଇ ଭିତରେ ବି ବୁଲିକି ଆସିପାରିବେ। ଯାହା ବି ହଉ, ମୁଁ ତ ମେଳା ତ ସବୁ ଏଇଟା ତ ବୁଲା ସରିଲା। ଫିସିଂ ହାର୍ବର ମୁଁ କିଛି ଦେଖିପାରିଲିନି, କିନ୍ତୁ ବେଳ କଥା ଆସିକି, ମାନେ ବେଳ କଥା ସନ୍ଧ୍ୟାବେଳେ ଆସିକି, ମୁଁ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। ସେଥିପାଇଁ ଫିସିଂ ହାର୍ବରରେ ନା ମାଛ ଦେଖିଲି, ଖାଲି ବୋଟ୍ ଗୁଡ଼ା ଦେଖିଲି, ଲଞ୍ଚ ଫଞ୍ଚ ଯାହା ଅଛି ସବୁ ଏଠି ଖାଲି ଖାଡ଼ା ହେଇଛି, ଖାଲି ଖାଲିଟାରେ ଦେଖିକି ଗଲି, କିନ୍ତୁ ମାଛ ଦେଖିପାରିଲିନି। ସୋ ଯାହା ବି ହଉ, ନେକ୍ସଟ ଟାଇମ୍ ପାଇଁ ଆସିବା, ମାଛ ଯେତେ ପ୍ରକାର ମାଛ ଅଛି ଦେଖିକି ଯିବା। କିନ୍ତୁ ଆଜି ତ ଦେଖି ହେଲାନି କି କେବଳ ଲଞ୍ଚ ଲାଗିନି ବୋଲି। ସୋ ଯାହାକୁ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଓକେ, ବାଏ। ତାପରେ ଯିବା, ଏବେ ଏଇଠୁ ବୁଲିଦେଲି ନା, ୟା ପରେ ଯିବା ମେଳାଟା ଦେଖିବା। ମକର ଏ ଯେଉଁ ଆମର ଧାମରାଇ ପାଖରେ ଯେଉଁ ମେଳାଟା ଲାଗେ, ମେଳାଟା ବୁଲିକି ବି ଯିବା।